ବର୍ତ୍ତମାନ ଯେଉଁ ୱେଦର ରିଅଲାଇଜ୍ ହେଇଛି, ଗତ 24 ଘଣ୍ଟାରେ ଗୋଟେ ଦୁଇଟା ଜାଗାରେ ବର୍ଷା ହେଇଛି। ଜେନେରାଲି ବର୍ଷା ଯେଉଁ ହେଇଛି ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ମ୍ୟାକ୍ସିମମ୍ ରେନ୍, ଯେଉଁ ସବୁଠୁ ବେଶୀ ବର୍ଷା ହେଇଛି, 35 ମିଲିମିଟର ରେନଫଲ୍ ହେଇଛି। ଆଉ ଗତ 24 ଘଣ୍ଟାରେ ଟେମ୍ପରେଚର, ଯେଉଁ ତାପମାନ ରିଅଲାଇଜ୍ ହେଇଛି, ଛଅ ସାତଟା ଜାଗାରେ 41 ଡିଗ୍ରୀରୁ ଅଧିକା ଟେମ୍ପରେଚର ଯାଇଛି। ଆଉ ସବୁଠୁ ଅଧିକା ଟେମ୍ପରେଚର ଯାଇଛି ବୌଦ୍ଧରେ, 41.8 degree Celsius। ଆଉ ଫୋରକାଷ୍ଟ ଏବେ ପୂର୍ବାନୁମାନ କରାଯାଇଛି, ଆଗାମୀ 3 ଦିନରେ ଯେଉଁ ଏବେ ଗରମ ଚାଲିଛି, ଗୁଳୁଗୁଳି ଚାଲିଛି, ସେଇଟା କଣ୍ଟିନ୍ୟୁ ରହିବ। ହିଟ୍ ୱେଭ୍, ସେଥିପାଇଁ ହିଟ୍ ୱେଭ୍ କିଛି କିଛି ଜିଲ୍ଲାରେ ଦିଆଯାଇଛି। ଆଉ କିଛି କିଛି ଜାଗାରେ coastal district, even central interior ଓଡ଼ିଶାରେ ଦିଆଯାଇଛି, ହିଟ୍ ୱେଭ୍ ଦିଆଯାଇଛି କିଛି କିଛି ଡିଷ୍ଟ୍ରିକ୍ଟରେ। 3 ଦିନ ପରେ ଏଇ ଯେଉଁ ହିଟ୍, ଯେଉଁ ଗରମ ଆଉ ଗୁଳୁଗୁଳି ଚାଲିଛି, 3 ଦିନ ପରେ ତାର ରିଲିଫ୍ ମିଳିବାର ସମ୍ଭାବନା ଅଛି, କାରଣ ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ ସାଙ୍ଗରେ ବର୍ଷା ହେବାର ସମ୍ଭାବନା ଅଛି। ଡେ 4 ଆଉ ଡେ 5ରେ ବର୍ଷାର ପ୍ରଭାବ ଟିକେ ବଢ଼ିବ। ମଡରେଟ୍ ବର୍ଷା ହେଇପାରେ, ଲାଇଟନିଂ, ଥଣ୍ଡରଷ୍ଟର୍ମ ମାନେ ଘଡ଼ଘଡ଼ି ବିଜୁଳି ସହ, ଆଉ ଗଷ୍ଟି ୱିଣ୍ଡ। ଗଷ୍ଟି ୱିଣ୍ଡ ମାନେ ଷ୍ଟ୍ରଙ୍ଗ ୱିଣ୍ଡ ରହିବାର ସମ୍ଭାବନା ଅଛି, ଯେମିତିକି 40ରୁ 50 କିଲୋମିଟର ପର ଆୱାରରେ ପବନ ବହିବାର ସମ୍ଭାବନା ଅଛି। ଯେତେବେଳେ ବିଜୁଳି ଘଡ଼ଘଡ଼ି ବର୍ଷା ହେବ, ସେତିକି ବେଳେ ହିଁ ୱିଣ୍ଡର ସ୍ପିଡ୍ ବଢ଼ିପାରିବ, ବଢ଼ିବାର ସମ୍ଭାବନା ଅଛି। ଡେ 6ରୁ ଡ୍ରାଷ୍ଟିକ୍ ରିଡକ୍ସନ୍ ରହିବ ବର୍ଷାରେ। ଇଭିନ୍ ଟେମ୍ପରେଚର ଡେ 3 ପରେ, ମାନେ 6 ତାରିଖ ପରେ ଡେ ଟେମ୍ପରେଚର, ଦିନ ତାପମାତ୍ରା, ଇଭିନ୍ ରାତ୍ରି ତାପମାତ୍ରାରେ ବି କମ୍ ହେବାର ସମ୍ଭାବନା ଅଛି। 2ରୁ 4 ଡିଗ୍ରୀ ସେଲସିୟସରେ ଡେ ଟେମ୍ପରେଚର କମିବ। ଇଭିନ୍ ନାଇଟ୍ ଟେମ୍ପରେଚର ବି 2-3 ଡିଗ୍ରୀ ବି କମିବାର ସମ୍ଭାବନା ରହିଛି। ସତର୍କତା ରହିବ। ଏବେ ଯେଉଁ ଆଗାମୀ 3 ଦିନରେ ଯେଉଁ ଆମର ହିଟ୍ ୱେଭ୍ ଦେଇଛୁ, ତାକୁ ଆମେ ଗରମ ଆଉ ଗୁଳୁଗୁଳି କହୁଛୁ, ସେଇଟା କଣ୍ଟିନ୍ୟୁ ରହିବ। ସେଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ବାହାରେ ଜାଦା ବେଶୀ ଏକ୍ସପୋଜର ରହିବାଟା ଠିକ୍ ନାହିଁ। ମୋଷ୍ଟଲି ଇନଡୋର ରହିବାଟା ଠିକ୍ ରହିବ। ଆଉ ବେଶୀ ଟାଇମ୍ ଧରିକି ବାହାରେ କାମ କରିବାଟା ବି ଠିକ୍ ନାହିଁ। ଆଉ 3 ଦିନ ପରେ ଯେଉଁ ବର୍ଷା, ଘଡ଼ଘଡ଼ି, ବିଜୁଳି ହେବାର ସମ୍ଭାବନା ରହିଛି, ସେଥିପାଇଁ ବି ଲୋକଙ୍କୁ ସତର୍କରେ ରହିବାକୁ ପଡ଼ିବ। ବର୍ଷା ଯେତେବେଳେ ବର୍ଷା ମାନେ କ୍ଲାଉଡ଼, ବାଦଲ ଡେଭଲପ୍ ହେବ, ବନିବାର ଆରମ୍ଭ ହେବ, ସେତେବେଳେ ମୋଷ୍ଟଲି ଭିତରେ, ଘର ଭିତରେ ରହିବାଟା ଠିକ୍ ରହିବ, କାରଣ ବିଜୁଳି ଘଡ଼ଘଡ଼ିର ଯେଉଁ ମୋଷ୍ଟଲି ଇମ୍ପାକ୍ଟ ରହିବ 6 ତାରିଖ, 7 ତାରିଖ, 8 ତାରିଖରେ ବିଜୁଳି ଘଡ଼ଘଡ଼ିର ଇମ୍ପାକ୍ଟ ବେଶୀ ରହିବ। ସେଥିପାଇଁ କି ଲୋକଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଫିଲ୍ଡରେ ସେ ଟାଇମ୍ରେ ବେଶୀ ରହିବାଟା ଠିକ୍ ରହିବ। ଏବେ ଯେଉଁ ହିଟ୍ ୱେଭ୍ ଯେଉଁ ରହିବ, ଗ୍ରୀଷ୍ମ ପ୍ରବାହ କି ଗୁଳୁଗୁଳି ଗରମ, 3 ଦିନ ପରେ, ମାନେ 4 ତାରିଖ, 5 ତାରିଖ, 6 ତାରିଖ ଯାଏ ହିଁ ରହିବ। ତାପରେ ବହୁତ ରିଲିଫ୍ ମିଳିବ। ଟେମ୍ପରେଚର 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ ଗରମ ଲାଗେ ଜେନେରାଲି ପବ୍ଲିକକୁ, 12ଟାରୁ 4ଟା ଭିତରେ ବହୁତ ଗରମ ବଢ଼ିଥାଏ। ସେ ଟାଇମଟା ଆଭଏଡ଼ କଲେ ବହୁତ ଭଲ ରହିବ।